ଆଗାମୀ ସ୍ୱାୟତ୍ତ ଶାସନ ଦିବସ ପାଇଁ ଵ୍ରହ୍ମପୁର ମହାନଗର ନିଗମ ତରଫରୁ ନିଆଯାଇଛି ନିଆରା ପଦକ୍ଷେପ। ଏହି ସ୍ୱାୟତ୍ତ ଶାସନ ଦିବସକୁ ପାଳନ ନିମନ୍ତେ ମେୟର ସଂଘମିତ୍ରା ଦଳେଇଙ୍କ ନେତୃତ୍ୱରେ ଆଜି ପ୍ରଥମ ପର୍ଯ୍ୟାୟରେ 18 ଗୋଟି ଏସ୍ଏଚ୍ଜି ମହିଳା ଗୋଷ୍ଠୀଙ୍କୁ ନେଇ ଝୋଟି ପ୍ରତିଯୋଗିତା ହୋଇଥିଲା। ମେୟର ସଂଘମିତ୍ରା ଦଳେଇ ଓ ଡେପୁଟି ମେୟର ଇ ବିବେକ ରେଡ୍ଡି ନିରୀକ୍ଷକ ଭାବେ ଯୋଗଦେଇ ଏସ୍ଏଚ୍ଜି ମହିଳାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ସନ୍ଧ୍ୟାରେ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଆଉ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯାହାକି ଗୁପଚୁପ୍ ମନଭରି ଖାଇବା। କିନ୍ତୁ ଏହି ପ୍ରତିଯୋଗିତା ମହିଳା କର୍ପୋରେଟର ଭର୍ସେସ୍ ମହିଳା ବିଏମ୍ସି ଷ୍ଟାଫଙ୍କ ମଧ୍ୟରେ ହୋଇଥିଲା।
ఇది తెలిసిపోతుందా తింటే? అమ్మని వాళ్ళు తింటావేటే?
ଏହି ଗୁପଚୁପ୍ ପ୍ରତିଯୋଗିତାରେ ପ୍ରଥମ ସିଓ ସୁସ୍ମିତା ପଟ୍ଟନାୟକ ହୋଇଥିବା ବେଳେ ଦ୍ୱିତୀୟ ହୋଇଛନ୍ତି ଡିଓ ଅର୍ଚ୍ଚନା ନାୟକ ଏବଂ ତୃତୀୟ ହୋଇଛନ୍ତି କର୍ପୋରେଟର ବନିତା ସାହୁ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।